ମହାପ୍ରଭୁ ଜଗନ୍ନାଥଙ୍କ ଜମିରେ ରୋପଣ କରାଗଲା 2000 ଆମ୍ବ ଚାରା। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ନଈ ପଞ୍ଚାୟତ ପଳସା ଗ୍ରାମରେ ଦଧିବାମନ ଜୀଉଙ୍କ ଜମିକୁ ଚିହ୍ନଟ କରାଯାଇ ବାଡ଼ଘେରା କାର୍ଯ୍ୟ ଶେଷ ହେବା ପରେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କ ନେତୃତ୍ୱରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଡି ହନୁମନ୍ତଙ୍କ ହସ୍ତରେ ପୂଜା ଅର୍ଚ୍ଚନା ପରେ ଆମ୍ବ ଚାରା ରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ ଏସିଏଫ୍ଙ୍କ ସହିତ ବନାଞ୍ଚଳର ପାଞ୍ଚଟି ସେକ୍ସନର ସମସ୍ତ ବନପାଳ, ବନରକ୍ଷୀ, ବନ ବିଭାଗରେ କାର୍ଯ୍ୟରତ କର୍ମଚାରୀ, ସ୍ଥାନୀୟ ସରପଞ୍ଚଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ପ୍ରଧାନ, ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ଭକ୍ତବନ୍ଧୁ ପ୍ରଧାନ, ସହକାରୀ ଜିଲ୍ଲାପାଳ ଫୁଲରାଇ ବେଶ୍ରା, ପ୍ରକୃତିର ବନ୍ଧୁ ରମାକାନ୍ତ ପ୍ରଧାନ, ଗଣମାଧ୍ୟମ ପ୍ରତିନିଧିଗଣ, ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟାପକ ରାଜକିଶୋର ମହାନ୍ତ, ସମାଜସେବୀ ହବି ଦାସ, ମମତା ରାଉତ, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପରିଷଦ ଚମ୍ପୁଆର ସଦସ୍ୟ ସଦସ୍ୟା ପ୍ରମୁଖଙ୍କ ସହଯୋଗରେ ଦଧିବାମନ ଜୀଉଙ୍କ 20 ଏକର ଜମିରେ 2000 ଆମ୍ବ ଚାରା ବୃକ୍ଷରୋପଣ କାର୍ଯ୍ୟ ସମାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ପଳସା ଗ୍ରାମରେ ଥିବା ଠାକୁରଙ୍କ ଜମିରେ ବିଭିନ୍ନ ପ୍ରକାରର ଆମ୍ବ ଚାରା ବୃକ୍ଷରୋପଣ କରାଯିବା ସହିତ ଦୁଇଟି ପୋଖରୀକୁ ପୁନର୍ବାର ଖୋଳାଯାଇ ମାଛ ଚାଷ ସହିତ ବିଭିନ୍ନ ଆନୁଷଙ୍ଗିକ ଚାଷର ବ୍ୟବସ୍ଥା କରାଯାଇ ବାର୍ଷିକ 10ରୁ 15 ଲକ୍ଷ ଟଙ୍କା ଆଦାୟ ହେବାର ଲକ୍ଷ୍ୟ ରଖିଛି ପ୍ରଶାସନ। ଉକ୍ତ ଟଙ୍କାରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ସହିତ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଚମ୍ପୁଆ ଉପଜିଲ୍ଲାପାଳ ଶ୍ରୀ ପରିଡ଼ା ସୂଚନା ଦେଇଥିଲା ବେଳେ ଏପରି ପଦକ୍ଷେପକୁ ଜନସାଧାରଣ ସ୍ୱାଗତ କରିବା ସହ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କୁ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆଉ ଉମାକାନ୍ତ ପରିଡ଼ା, ଉପଜିଲ୍ଲାପାଳ, ଚମ୍ପୁଆ।
ସାର୍, କ'ଣ କହିବେ ଆଜିକାଲି ଯୋଉ ଗଛ କାର୍ଯ୍ୟକ୍ରମ ବିଷୟରେ ସବୁ କ'ଣ କହିବେ?
ଆକ୍ଚୁଆଲି ନିକଟ ଅତୀତରେ ଜଗନ୍ନାଥଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା, ଯେଉଁ କାର୍ ଫେଷ୍ଟିଭାଲ ପାଇଁ, ଚମ୍ପୁଆ ଉପଖଣ୍ଡରେ ଯେଉଁ କାର୍ ଫେଷ୍ଟିଭାଲ ହେବ। ସେଇ ଫେଷ୍ଟିଭାଲରୁ ଜଣାପଡ଼ିଲା ଯେ ଆପଣଙ୍କର ପଳସା, ବଡ଼ନଈ ପଞ୍ଚାୟତର ପଳସା ଗ୍ରାମରେ ପାଖାପାଖି 20 ଏକର ଜମି ଜଗନ୍ନାଥଙ୍କର ଅଛି। ଆଉ ସେଥିରୁ ବର୍ଷକୁ ଇନକମ୍ ପାଖାପାଖି 20-25 ହଜାର ଆସୁଥିଲା ଏବଂ ମଝିରେ କରୋନା ପିରିୟଡ଼ରେ ହେଇନଥିଲା, ଡିପୋଜିଟ୍ କିଛି ହେଇନଥିଲା ଏବଂ ଲାଷ୍ଟ ଇୟର ବି ମଧ୍ୟ ହେଇନଥିଲା, ଚାଷ ହେଇପାରୁନଥିଲା। ଏଇଟା ଜମି ସବୁ କବଳିତ ଲୋକମାନଙ୍କ କବ୍ଜାରେ ଥିଲା। ତେଣୁକରି ଏଟାକୁ ଆମେ ସେଦିନ ମିଟିଂରେ ପାସ୍ କରିକି ତହସିଲଦାରଙ୍କ ସହିତ ମିଶିକି ଆସିକି ଆର୍ଆଇ ମାନଙ୍କୁ ଧରିକି ଆସିକି ଏଠି ଆମେ ଡିମାର୍କେସନ କରିକି ତାପରେ ଆମେ ଦେଖିଲୁ, ଯେହେତୁ ସ୍ୱଳ୍ପ ବୃଷ୍ଟି ହେଉଛି, ତେଣୁକରି ଆମେ ଅଲଗା ଫସଲ କଲେ ହେବ। ସେଥିପାଇଁ ଆମ୍ବ ବଗିଚା ସୃଷ୍ଟି କରିବା ପାଇଁ ଏବଂ ପୋଖରୀ ଖୋଳିକି ତା ଦେହରେ ମାଛ ଚାଷ କରିବା ପାଇଁ ଏ ନିଷ୍ପତ୍ତି ନିଆଗଲା। ଏବଂ ସେଇ କର୍ମରେ ଆମେ ପଳସା ଗ୍ରାମର ବଡ଼ ସାହି, ଉପର ସାହି ଉଭୟ ଗ୍ରାମର ଗ୍ରାମବାସୀମାନଙ୍କ ସହିତ ମିଟିଂ କରିକି ଆଲୋଚନା କଲା ପରେ ଏ କାର୍ଯ୍ୟକ୍ରମ ଦୀର୍ଘ ମାସେ ହେଲା ଆରମ୍ଭ ହେଇଛି ଏବଂ ଆଜି ସରିବା ଉପରେ ଅଛି। ପାଖାପାଖି 2000 ଆମ୍ବ ଗଛ ଲାଗିଛି ଆଉ ପୋଖରୀରେ ମଧ୍ୟ ଖୋଳା ଅନ୍ତିମ ପର୍ଯ୍ୟାୟରେ ରହିଛି। ପୋଖରୀର ଖୋଳା ସରିଲା ପରେ ମାଛ ଚାଷ ବି ହେବ ଏବଂ ଯେଉଁଠି ଆମ୍ବ ଗଛ ଲାଗିଛି, ସେଠି ଗ୍ରାମବାସୀମାନଙ୍କୁ ପୁଣି ପ୍ରୋତ୍ସାହନ ଦିଆହେଉଛି ଯେ ଆପଣମାନେ ଇଣ୍ଟର କ୍ରପିଂ ସୁଇଟ୍ କର୍ନ ଆଉ ଆପଣଙ୍କର ହରଡ଼ କିମ୍ବା ମକା ଏସବୁ ଜିନିଷ ଲଗାଇବା ପାଇଁ। ଆଉ ଏଇଟା ରହିଛି, ଏଇଟା ଜଗନ୍ନାଥଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ସହଯୋଗ ରହିବ ଆଉ ଗ୍ରାମବାସୀମାନେ ବି ଏଥିରେ କିଛି ସୁବିଧା ସୁଯୋଗ ପାଇପାରିବେ, ତାଙ୍କ ଜୀବିକା ନିର୍ବାହ କରିପାରିବେ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଛତ୍ରିଆ, ମୁଁ ଏସିଏଫ୍ ଇନଚାର୍ଜ ଚମ୍ପୁଆ ରେଞ୍ଜରେ ଅଛି। ଆଜିକାର ଏଇ ପବିତ୍ର ଦିନରେ ଏଠି ବୃକ୍ଷରୋପଣ ସବୁ ହେଉଛି। ସବ୍ ସାର୍ ପ୍ରଚେଷ୍ଟା ବଳରେ ସେଇ ଦେବୋତ୍ତର ଭୂମି ଯେଉଁ 20 ହେକ୍ଟର ଅଛି, ତାକୁ ସେ ଆମର କ୍ରପ୍ ଦେଇକି ଯେଉଁ ଆମ୍ବ ଗଛ କରୁଛନ୍ତି, ତାହା ଆଗାମୀ ଦିନରେ ଆମର ଦେବଦତ୍ତ ପାଇଁ ଯେଉଁ ପଇସା ରିକ୍ୱାରମେଣ୍ଟ ହେଉଛି, ତାହା ଫୁଲଫିଲ୍ କରିପାରିବ। ଏଇ ଗତ ମାସ ଆମର ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଡିସାଇଡ଼୍ ହେଇଥିଲା କି ଆମେ ରଥକାଠ ନୂଆ କରିବା ଏବଂ କେମିତି କରିକି ମାନେ ପଇସା ଯୋଗାଡ଼ କରିବା। ତାପରେ ସବ୍ ସାର୍ଙ୍କର ଇଏରେ ଆସିଥିଲା କି ମିଟିଂରେ ଯେଉଁ ଦେବୋତ୍ତର ଭୂମି ଥିଲା, ତାକୁ ସବ୍ ସାର୍ କହିଥିଲେ ଆମେ ତାକୁ ଗଢ଼ି ତୋଳିବା ଏବଂ ଯେମିତି ଅଲ୍ ସିଜନ୍ କ୍ରପ୍ ହେବ, ସେଥିପାଇଁ ଚେଷ୍ଟା କରିବା। ଏବଂ ତାଙ୍କୁ ଆମେ ଚମ୍ପୁଆବାସୀ ବହୁତ ଧନ୍ୟବାଦ ଦେବା କଥା ତାଙ୍କର ପ୍ରଚେଷ୍ଟା ବଳରେ ଏବଂ ଚମ୍ପୁଆର ସମସ୍ତ ଅଫିସର ଏବଂ ଯେଉଁ ଯେଉଁ ମାନେ।
ସହାୟତା କରିଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେବା। ଏତେ କମ୍ ସମୟ ଭିତରେ 20 ହେକ୍ଟର ଜମିଟା ମାନେ ଆମର ଆମ୍ବ ଗଛ ଚାରା ଲାଗିଲା, ତା ସହିତ ବାଡ଼ ହେଇକି ମାନେ ଗୋଟେ ସବୁଜିମା ଆମର ଭବିଷ୍ୟତରେ ହେଇଯିବ।
Thank you sir.
Kumar Nayak, sarpanch, Rajia Gram panchayat.
ନମସ୍କାର, ମୁଁ ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ।
କ'ଣ ହେଇଛି ଏଠି?
ଏଇ ବଡ଼ନଈ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳସା ଗ୍ରାମରେ ଦଧିବାମନ ଜୀଉ ଯେଉଁ ମନ୍ଦିର ଅଛି, ସେଇ ଦେବୋତ୍ତର ଜାଗା ଉପରେ ପ୍ରାୟ 3 ଦିନ ହେଲାଣି ଉପଜିଲ୍ଲାପାଳ ଚମ୍ପୁଆ ମହୋଦୟଙ୍କ ନେତୃତ୍ୱରେ 3000 ଗଛ, ଆମ୍ବ ଗଛ, ବିଭିନ୍ନ ପ୍ରକାର ଆମ୍ବ ଗଛ ଏଇଠି ବୃକ୍ଷରୋପଣ କରାଯାଇଛି। ତେଣୁ ଏଇ ଯେଉଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ଏ ଗ୍ରାମ ପାଇଁ ତଥା ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତେଣୁ ଏଇ ଅଞ୍ଚଳରେ ଲୋକମାନେ ଏଇ ଆମ୍ବ ଗଛ ଯେଉଁ ଲାଗିଛି, ତାକୁ ବ୍ୟବହାର କରି ସେମାନେ ବିଭିନ୍ନ ପ୍ରକାର ସ୍ୱଚ୍ଛଳ ହୋଇପାରିବେ ତଥା ବିଭିନ୍ନ ପ୍ରକାର ଚାଷ ମଧ୍ୟ ଏଇଥିରେ କରିପାରିବେ। ତେଣୁ ଯେଉଁ ବନ ବିଭାଗ ସହଯୋଗ ଏବଂ ଉପଜିଲ୍ଲାପାଳ ମହୋଦୟଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ କରାଯାଇଛି, ନିଶ୍ଚିତ ଭାବରେ ଇଏ ଏକ ସୁନ୍ଦର ପଦକ୍ଷେପ।